ଝାରସୁଗୁଡ଼ାରେ ନିର୍ମମ ହତ୍ୟାକାଣ୍ଡର ଏ ଖବର ସାମ୍ନାକୁ ଆସୁଛି। ବାରଣ୍ଡାରେ ଶୋଇଥିବା ସମୟରେ ଯୁବକଙ୍କ ଗଳା କାଟି ହତ୍ୟା କରାଯାଇଥିବା ଇଏ ବଡ଼ ଖବର ଆସୁଛି ଏବଂ ଝାରସୁଗୁଡ଼ାରେ ନିର୍ମମ ହତ୍ୟାକାଣ୍ଡର ଏ ଖବର ରହିଥିବା ବେଳେ ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ଯୁବକଙ୍କ ଗଳା କାଟି ହତ୍ୟା କରାଯାଇଛି। କିଏ ଏବଂ କାହିଁକି ଏପରି କଲା, ଏହାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଲଖନପୁର ପୋଲିସ ପହଞ୍ଚିଛି। ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ତଦନ୍ତ ଜାରି ରହିଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ନିର୍ମମ ହତ୍ୟାକାଣ୍ଡର ଏହି ବଡ଼ ଖବର ରହିଛି। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଥାନା ଅନ୍ତର୍ଗତ ସୁଲଦିଆ ଲାଲମୁଣ୍ଡା ଗାଁରେ ଘଟିଛି ଏଭଳି ଭୟାବହ ହତ୍ୟାକାଣ୍ଡ ଏବଂ ଘର ବାରଣ୍ଡାରେ ଶୋଇଥିବା ସମୟରେ ଯୁବକଙ୍କୁ ଗଳା କାଟି ନିର୍ମମ ଭାବେ ହତ୍ୟା କରାଯାଇଛି। ତେବେ ଯୁବକଙ୍କ ପରିଚୟ ପ୍ରଦୀପ ଭୋଇ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଅଜଣା ଦୁର୍ବୃତ୍ତ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ଗଳା କାଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଏବଂ ଘଟଣା ପରେ ଲଖନପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଥିବା ବେଳେ ହତ୍ୟାକାଣ୍ଡର କାରଣ କ'ଣ ରହିଥାଇପାରେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ତେବେ ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ସନ୍ତୋଷ ଦଳେଇ ଆମ ପ୍ରତିନିଧି ଝାରସୁଗୁଡ଼ାରୁ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପୁରା ଅପଡେଟ୍ ଟିକେ ରଖନ୍ତୁ। ଏଭଳି ଅତର୍କିତ ଭାବେ ଏଭଳି ଆକ୍ରମଣ କରିବା, ଯୁବକଙ୍କ ଗଳା କାଟି ହତ୍ୟା କରିବା, କେଉଁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି ବା କାରଣ ଖୋଜୁଛି, ତାକୁ ନେଇ କ'ଣ ସବୁ ଅପଡେଟ୍ ରହୁଛି ଏବଂ ପୁରା ଚିତ୍ର ଯାହା ରହିଲା ଟିକେ ବିସ୍ତୃତ ଭାବେ ଅପଡେଟ୍ ରଖନ୍ତୁ।
ଆମେ ଯଦି ଦେଖିବା, ଗତ ବିଳମ୍ବିତ ରାତିରେ ହିଁ ହତ୍ୟାକାଣ୍ଡ ହୋଇଛି। ଯାହାଙ୍କୁ ହତ୍ୟା କରାଯାଇଛି ତାଙ୍କର ଯଦି ଦେଖିବେ ଗଳା କାଟି ଦିଆଯାଇଛି ଏବଂ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି ଏବଂ ଘର ବାରଣ୍ଡାରେ ହିଁ ଏବେ ଡେଡ ବଡି ପଡିକି ରହିଛି। ଘଟଣାସ୍ଥଳରେ ଏସଡିପିଓ ପହଞ୍ଚିଥିଲେ ଏବଂ ଲଖନପୁର ପୋଲିସ ଟିମ୍ ପହଞ୍ଚିଥିଲା ଏବଂ ଝାରସୁଗୁଡ଼ା ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିଥିଲା ଏବଂ ସନ୍ଧାନୀ କୁକୁର ପହଞ୍ଚିଥିଲା। ସମସ୍ତ ଘଟଣାକୁ ତଦାରଖ କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟ। ବର୍ତ୍ତମାନ ସୁଦ୍ଧା ପ୍ରକୃତ କାରଣ ଜଣା ପଡୁନାହିଁ ଯେ ଯିଏ ଅଛନ୍ତି, ଯିଏ ହତ୍ୟାକାଣ୍ଡର ଶିକାର ହୋଇଛନ୍ତି, ସିଏ ଘରେ ବାରଣ୍ଡାରେ ହିଁ ଶୋଇଥିଲେ ଏବଂ କାଲି ଯଦି ଦେଖିବା ଝାରସୁଗୁଡ଼ାରେ ଝଡ଼ ତୋଫାନ ମଧ୍ୟ ରାତିରେ ଲାଗିଥିଲା। ତ ଏହାରି ଭିତରେ ତାଙ୍କୁ କଣ ପାଇଁ କିଏ ହତ୍ୟା କଲା ଏବଂ କୋଉ ଭଳି ଭାବରେ ନିର୍ମମ ଭାବରେ ତାଙ୍କର ବେକଟିକୁ କାଟି ଦିଆଯାଇଛି ଏବଂ କାହିଁକି ହତ୍ୟା କରାଗଲା, ଯେହେତୁ ସିଏ ଜଣେ ଲେବର ଶ୍ରେଣୀର ଶ୍ରମିକ ଯୋଉ ଅଛନ୍ତି, ଶ୍ରମିକ ଭାବେ କାମ କରୁଥିଲେ, ଦିନ ମଜୁରିଆ, ସିଏ ଦିନେ ଖଟିଲେ ହିଁ ପରିବାର ପୋଷଣ କରିପାରୁଥିଲେ। ତ ଏଭଳି ପରିସ୍ଥିତିରେ ତାଙ୍କୁ କାହିଁ ହତ୍ୟାକାଣ୍ଡ କରାଗଲା, ସବୁ ଦିଗକୁ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ନିହାରିକା,
ନିହାତି ଭାବେ କହିପାରିବା ଯେ ପୋଲିସ କିମ୍ବା ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଇଏ ତଦନ୍ତର ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ, ଏ କଥା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।